5000 ଲୋକଙ୍କ ସମାବେଶରେ ଶୁଣିବାକୁ ମିଳିଥିଲା, ବିଧାୟକ ମହିଧର ରଣାଙ୍କୁ ଏଥର ମତ ସାବ୍ୟସ୍ତ କରିବେ ନାହିଁ। ବୌଦ୍ଧ ବହିରା ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଛପଟ ପଡ଼ିଆଠାରେ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପ୍ରାୟତଃ 5000 ଲୋକ ଜନସମାଗମ ହୋଇଥିଲା। ବହିରା ଗାଁର ଦଧିବାବନ ମନ୍ଦିର ଦର୍ଶନ କରି ପଦଯାତ୍ରା କରି ବହିରା ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ ଏବଂ ଏହି ପଡ଼ିଆରେ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବିଭିନ୍ନ ଜନସାଧାରଣ, କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ଖୁଣ୍ଟିଗୋରା, ବରଗାଁ, ଘିକୁଣ୍ଡି ଏମିତି ଅନେକ ଗ୍ରାମ ପଞ୍ଚାୟତର ଶହ ଶହ ଜନସାଧାରଣ ଏହି ସଭାରେ ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁଷ ପ୍ରିୟଦର୍ଶୀ ରଥଙ୍କୁ ଆଗାମୀ ନିର୍ବାଚନର ବିଧାୟକ କରିବା ପାଇଁ ମନସ୍ଥ କରିଛନ୍ତି। ଏହି ସଭାରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ଏହି ସଭାକୁ ପରିଚାଳନା କରୁଥିଲେ ପାଇଧର ମହାକୋଳ ଓ ଗୁନ୍ଦୁଲିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଧବଳେଶ୍ୱର ସିଂଙ୍କ ସହଯୋଗରେ ବିଶାଳ ଜନସମାଗମ ହୋଇଥିଲା। ଏଥର ଲୋକ ନୂତନ ବିଧାୟକ ଦେଖିବାକୁ ଚାହୁଁଛନ୍ତି। ହିଞ୍ଜିଳିକାଟୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ। ହିଞ୍ଜିଳିକାଟୁ ପୌର ପରିଷଦର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଚଣ୍ଡୀପ୍ରସାଦ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀମତୀ ସୁଚିତ୍ରା ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ବିଦ୍ୟା ମନ୍ଦିର କମିଟିର ସଭାପତି ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ରାମପ୍ରସାଦ ପାତ୍ର, ଯୁଗ୍ମ ସମ୍ପାଦକ କାଶୀନାଥ ଷଡ଼ଙ୍ଗୀ ଯୋଗଦେଇ ପିଲାଙ୍କୁ ଶିଶୁ ଦିବସ ଅବସରରେ ମନ୍ତବ୍ୟ ଦେଇଥିଲେ।
ହାତଗୋଡ଼ ବନ୍ଧା ଅଚିହ୍ନା ଶବ ମାଟି ତଳୁ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସାନ ଅନ୍ଧାରୀ ଖମଣ ଜଙ୍ଗଲ ମାଟି ତଳୁ ଉଦ୍ଧାର ହୋଇଛି ଅଚିହ୍ନା ଶବ। ବୁଧବାର ସକାଳ ପ୍ରାୟ 8ଟା ସମୟରେ ଚତିରି ସାହିର କିଛି ଲୋକ ସାନ ଅନ୍ଧାରୀ ଖମଣ ଜଙ୍ଗଲ ଭିତରକୁ ଯାଇଥିବା ସମୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ଦୁର୍ଗନ୍ଧ ବାହାରୁଥିବା ବାରି ପାରିଥିଲେ। ସେହି ସ୍ଥାନକୁ ଯାଇ ମାଟି ତଳୁ ଦୁର୍ଗନ୍ଧ ଆସିବା ସହିତ ଶବର କିଛି ଅଂଶ ବାହାରକୁ ଦେଖାଯାଉଥିବା ଦେଖିବାକୁ ପାଇଥିଲେ। ସାଙ୍ଗେ ସାଙ୍ଗେ ସେମାନେ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଧର୍ମାନନ୍ଦ ନାୟକଙ୍କୁ ଖବର ଦେଇଥିଲେ। ସରପଞ୍ଚ ଠାକୁରମୁଣ୍ଡା ଥାନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ନିଜ ପୋଲିସ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ଉପସ୍ଥିତିରେ ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଖୋଳି ହାତଗୋଡ଼ ବନ୍ଧା ପଚି ସଢ଼ି ଯାଇଥିବା ଏକ ଶବକୁ ଉଦ୍ଧାର କରାଯାଇଥିଲା।
ଘସିପୁରା ବ୍ଲକ ସ୍ତରୀୟ 148ତମ ବିର୍ସା ମୁଣ୍ଡା କ୍ରାନ୍ତିବୀର ଜୟନ୍ତୀ ପାଳନ। ଘସିପୁରା ବ୍ଲକ ଗହପୁର ପଞ୍ଚାୟତ ବରାଙ୍ଗ ଲୁହାମାଳିଆ ଗାଁରେ ବ୍ଲକ ସ୍ତରୀୟ 148ତମ ବିର୍ସା ମୁଣ୍ଡା ହୋ ସମାଜ ପକ୍ଷରୁ ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଉତ୍ସବରେ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ନେତୃତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଗାମୀ ଦିନରେ ଏହି ଅଞ୍ଚଳରେ ହୋ ସମାଜ ପାଇଁ ସମୂହ ସଚେତନତା ସୃଷ୍ଟି ଓ ଭାଷା ଏବଂ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ସଚେତନତା ଆଜି ବିର୍ସା ମୁଣ୍ଡା ଜୟନ୍ତୀ ଉତ୍ସବରେ ସମସ୍ତଙ୍କୁ ସଚେତନତା ସୃଷ୍ଟି କରାଯାଇଛି। ଏହି ଅଞ୍ଚଳର ମହିଳା ପୁରୁଷ ଏକତ୍ରିତ ହୋଇ ବିର୍ସା ମୁଣ୍ଡା ଅମର ରହେ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ଏଥିରେ ଆଦିବାସୀ ଘସିପୁରା ବ୍ଲକ ସଭାପତି ରାଜେନ୍ଦ୍ର ମୁଣ୍ଡାଙ୍କ ତତ୍ତ୍ୱାବଧାନରେ ବହୁ ସୁନ୍ଦର ଭାବରେ ସମାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ସକ୍ରିୟ ସଭ୍ୟମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।